ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, ଆଗେ ମୁଁ କମେଣ୍ଟ ପଢ଼ିଦିଏ, ତାପରେ କହିବି ଆଜି କ'ଣ କ'ଣ ସବୁ ଅଛି, ହେଲା।
କମେଣ୍ଟ ପଢିଲେ ଜଣା ପଡିଯିବ ଆଉ।
ହଁ, ତ ଆଜି ମାନେ ଯେଉଁ ସାଙ୍ଗମାନେ କହିଥିଲେ, ତ ମୁଁ ତାଙ୍କ କମେଣ୍ଟ ଗୁଡ଼ା ପଢ଼ି ଦେଉଛି। ନୀଳାମ୍ବର ଜେନା କହିଥିଲେ, "ନେକ୍ସଟ ରେସିପି ଇଟିଲି ସାମ୍ବର ଚ୍ୟାଲେଞ୍ଜ ଆଣନ୍ତୁ ଦିଦି।" ତାପରେ ଜଣେ କହିଥିଲେ, ଗୀତୁ ଲାଇଫଷ୍ଟାଇଲ୍ ଜର୍ଣ୍ଣି, ସିଏ କହିଥିଲେ, "ଦିଦି, ଏଇଥର ଚ୍ୟାଲେଞ୍ଜରେ ଇଟିଲି ଘୁଗୁନି ତରକାରୀ ଆଉ କଞ୍ଚା ଲଙ୍କା ଆଚାର ଆଣନ୍ତୁ।" ତାପରେ ଅପରାଜିତା ରାୟ କହିଥିଲେ, ଯେକୌଣସି ପିଠା ସାଥିରେ ତରକାରୀ କଲେ ଭଲ ଲାଗିବ ଆକ୍ଚୁଆଲି, ହେଲା। ତ ଏତିକି ଜଣ ସାଙ୍ଗ କମେଣ୍ଟ କରିଥିଲେ। ତ ଆକ୍ଚୁଆଲି ମୁଁ କହିଦେଉଛି, ତ ସମସ୍ତଙ୍କର କମେଣ୍ଟକୁ ପୁରା ମିକ୍ସ କରିକି ଆମେ ଆଣି ନେଇଛୁ। ତ ଆମେ ଆଣିଛୁ ଦହି ଇଟିଲି। ମାନେ ଏଇ ଇଟିଲିଟାରେ ଦେଖିପାରୁଥିବେ, ଏଇ ଇଟିଲିଟାରେ ଦହି ପଡ଼ିକି ହେଇଛି, ହେଲା।
ଦେଖିପାରିବେ ଆଉ।
ହଁ, ଦହି ଇଟିଲି ପିଠା। ତ ଏଇଟା ବି ତ ଗୋଟେ ପ୍ରକାରର ପିଠା, ଯେହେତୁ ଦହି ଇଟିଲି ହେଇଛି। ତ ତା ସାଙ୍ଗରେ ଆମେ ଘୁଗୁନି ଆଣିଛୁ।
ଆଚାରଟା ନେଲଣି?
ନାଇଁ, ଏଇଟା ପିଠା ଯେହେତୁ ଦହି ପଡ଼ିକି ହେଇଛି, ସେଇଥିପାଇଁ ଲଙ୍କା ଆଚାର ଆଣିଲୁନି, ନହେଲେ ତ ଅଛି।
ସେଇଥିପାଇଁ ମାନେ ହେଇଗଲା ଆଉ।
ହେଇଗଲା ଆଉ। ହଁ, ତ ହଉ ସାଙ୍ଗମାନେ, ଆପଣ ଯଦି ୟାର ରେସିପି ଦେଖିବାକୁ ଚାହୁଁଥିବେ, ଆମର ସର୍ଟ ଭିଡ଼ିଓରେ ଅପଲୋଡ଼ ହେଇସାରିଥିବ, ତ ଆପଣମାନେ ସେଇଠି ଯାଇକି ଚେକ୍ କରିଦେବେ। ତ ହଉ, ଆଉ ଲେଟ୍ କରିବାନି, ଭିଡ଼ିଓଟା ତ ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣମାନେ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ କରିଦେବା। ସର୍ବପ୍ରଥମେ ଦେଖିପାରିବେ।
Ready, 1, 2, 3, start. ଆଜି ଦେଖିପାରୁଥିବେ ଜାଗା ଚେଞ୍ଜ ପିଠାରେ।
ଏଇଟା ବି ଖାଲି ଖିଆଯାଏ, କାହିଁକି ନା ଏଥିରେ ସବୁ ପଡିଛି ନା।
ଆଉ ପିଠାରେ ନଡ଼ିଆ ଆଉ ଚେରି ପଡ଼ିଛି,
ଚିନି ସବୁ ପଡିଛି।
ଖାଲି ବଢ଼ିଆ ଲାଗେ।
ପୁରା ନରମ ନା?
ହଁ, ବଢ଼ିଆ ଲାଗୁଛି। ଦହିର ପୁରା ଟେଷ୍ଟ ଆଉଛି ନା, ଫ୍ଲେଭରଟା। ଖାଲି ତ ଖାଇହବ ଏ ପିଠା।
ବିରି ଚକୁଳିର ହୁଏ ବିରି ଚାଉଳ, ସେଟା ମାନେ ତରକାରୀ ସାଙ୍ଗେ ଲଗେଇ ଖାଏ। ଏଟା ବି ନ ଲଗେଇଲେ ବି ହବନି, ଶୁଖିଲା ଖାଇହବନି। ଯେହେତୁ ଚ୍ୟାଲେଞ୍ଜରେ ମାନେ କମେଣ୍ଟରେ ଆସିଛି ନା ଯେ ତରକାରୀ ସାଥିରେ ଯେକୌଣସି ପିଠା, ତେଣୁ ତରକାରୀ ନହେଲେ ତ ହବନି। ବହୁତ ଟେଷ୍ଟି ହେଇଛି ନା?
ବହୁତ ଟେଷ୍ଟି। ତାଙ୍କୁ ଗରମା ଗରମ ଘୁଗୁନି।
10ଟି ଲେଖାଏଁ ପିଠା ଖାଇ ହେବ।
ମତେ ପିଠା ପ୍ରିୟ।
ସେଇ ପାଇଁ ନିତୁ ବସିଛନ୍ତି ପିଠାରେ।
ପିଠା ଯାହେଲେ ବି ଟିକେ ସ୍ଲୋରେ ଯିବ ନା।
ଚୁବେଇକି ଖାଇତେ ହବ ନା। ଏବେ ନଡ଼ିଆ କଟା ପଡ଼ିଛି, ପୁରା ନଡ଼ିଆ ବି ପଡ଼ିଛି, କଟା ନଡ଼ିଆ ବି ପଡ଼ିଛି। ମୋ ବାବା ବସିଲେ ଗୋଟେକୁ ଥରକେ ନା।
ସେମ୍ ସେମ୍ ଚାଲିଛି।
ନା, ନିଶୁ କମିଗଲା।
ନାଇଁ, ସେମ୍ ତୁମେ ବି ସେଇଟା ତ ଉଠେଇବ।
ଗୋଟା।
ଏଠି ବହୁତ ମିଠା ନା, ଖାଇଲେ ଟିକେ ମାନେ
ନରମଟା କେତେ ଦେଖେଇ ଦିଅ, ନରମଟା ବହୁତ ନରମ।
ବହୁତ ନରମ। ଦେଖ।
ତରକାରୀ।
ଏତିକିରେ ପେଟ ଫୁଲ ହେଇଗଲାଣି। ଆହ। କମ୍ ନୁହେଁ ସାଙ୍ଗମାନେ, 10ଟା 10ଟା ପକେଇଛୁ।
10ଟା। କହିହବନି, ଆଜି ଦୁଇ ଜଣ ହয়তো ହାରିପାରେ।
3-3।
ଫେର ବି ଆଗରୁ ବି ଗୋଟେ ଦିଟା ଖାଇ ଦେଇଛେ ନା।
ଚାଉଳ ସୁଜିରେ ହେଇଛି ପୁରା। ପେଟ ପୁରା ଫୁଲ। ବାପରେ ବାପ, ତଥାପି ଚେଷ୍ଟା କରିବା। ଏ ଆଗ ଭିଡ଼ିଓରେ ହାରିଛି। ମା ରହିଯିବ ମାଡ଼େ।
ପେଟ ତ ପୁରା ଫୁଲ ହେଇଗଲାଣି ମୋର, ଆଉ ଖାଇପାରିବିନି। ନାଇଁ ତ ତାଙ୍କର ଖାଆନ୍ତୁ।
ସତ ତ?
ହଁ।
ତ ଫେର ଗେମ୍ ଚେଞ୍ଜ କରିବନି ତ? ଏଇ ଦେଖ, ଦେଖୁଛ?
ଖାଇବି।
ଜଲ୍ଦି ଖାଅ, ଜଲ୍ଦି ଖାଅ, କିଏ ଜିତି ଦେଖିବା।
ମୋର ଗୋଟେ ରହିଯିବ। ତରକାରୀଟା ଖାଇଦେବି। ତରକାରୀଟା ବହୁତ ଟେଷ୍ଟି ହେଇଛି।
ଲାଇକ୍ କରିଦେବେ ସାଙ୍ଗମାନେ ମୋ ପାଇଁ।
ମୁଁ ଆଉ ଖାଇପାରିବିନି, ତ ତାଙ୍କୁ ଜିତିଥାନ୍ତୁ। ମୁଁ ଆଉ ଖାଇ ବି ପାରିବିନି। ନଅଟା ପିଠା ବହୁତ କଷ୍ଟ ଖାଇଛି, ନଅଟା।
ଖାଇଦେମି, ମତେ ବି ପେଟ ଫୁଲ ହେଲାନି, କଷ୍ଟ ହଉଛି।
ହେଲେ ବି ସେ ଜିତିବ ଟିକେ ନା, ଯାହାହେଲେ।
ଜଣକୁ ତ ଜିତିବାକୁ ପଡିବ ନା।
ହଁ।
ମାନେ ସାଙ୍ଗମାନେ କହିବେ କିଛି ମଜା ଆସିଲାନି।
ପିଠା ବହୁତ ଟେଷ୍ଟି ହେଇଛି, ତରକାରୀ ବି ସାଙ୍ଗକୁ ବହୁତ ବଢ଼ିଆ ଲାଗିଲା। ଆପଣମାନେ କମେଣ୍ଟ ବି କରିଥିଲେ, ଆମର ବି ଯାଉ ସେମ୍ ଲାଗିଗଲା, ବହୁତ ବଢ଼ିଆ ଲାଗିଲା। ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ କରିଛେ ନା, ଘରେ ବନେଇଛେ।
ଚ୍ୟାଲେଞ୍ଜର।
ଚ୍ୟାଲେଞ୍ଜ।
ଘର ହେଇଛି।
ଘର ହେଇଛି, ଚ୍ୟାଲେଞ୍ଜରେ ଫାର୍ଷ୍ଟ ଟାଇମ୍।
ନା, ଆମ ଦହି ପିଠା ବି କହୁ।
ତାଙ୍କ ପ୍ରିୟ ଦହି ପିଠାଟା, ତାଙ୍କ ଟିକେ ପ୍ରିୟ।
ଦହି ଇଟିଲି ପିଠା ବି କହୁ।
ଯା, ନିତ ତାଙ୍କର ଜିତିଗଲେ।
ହେଲା।
ହଁ।
କହିଦିଅ।
ହଉ, ଏଗୁଡ଼ା ସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓ ତ ଦେଖା।
ନା ନା ନା, ଆଗ ମୁଁ ଆଁ କରି ଦେଲେ ସିନା ମୁଁ ଜିତିବି।
ହଁ, ଠିକ କଥା। ଫେର ସାଙ୍ଗମାନେ କହିବେ ନା
ଏଇଟା ଠିକ ଚ୍ୟାଲେଞ୍ଜ। ଜଣେ ଖାଇପାରିଲାନି, ଆଉ ଜଣେ ଖାଇଲା ସବୁ ଆଉ।
ହଁ, ମୁଁ ଆଜି ଦେଖ ଖାଇ ପାରିଲିନି ମୁଁ।
10ଟା ଇଟଲି କଣ?
ହଁ, ମୋ ପେଟ ପୁରା ଫୁଲ ହେଇଛି।
ସବୁ ସଫା।
ଖାଇଦେଲେ ଆଉ। ବଢ଼ିଆ ଯା।
ସରିଲା ତ। ହଉ ସାଙ୍ଗମାନେ, ମୁଁ ଜିତିଗଲି, ମା ଗୋଟେରେ ହାରିଗଲେ।
କ୍ଲିନ୍
ସିଏ ପୁରା କ୍ୱିଟ୍ କରିଦେଲେ, କହିଲେ ନା ଖାଇହବନି।
ତ ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ
ସେ ମତେ ଆଜି ଦେବେନି କହିଛନ୍ତି ପାନିଶମେଣ୍ଟ, କାହିଁକି ନା ପିଠାଟା ବନେଇଛି ନା।
ଆପଣମାନେ ଶୁଣିଛନ୍ତି ତ ସାଙ୍ଗମାନେ? ହଉ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ।
A few moments later.
ତ ସାଙ୍ଗମାନେ, ଏବେ ପନିଶମେଣ୍ଟ ଭିଡ଼ିଓ ଆସିଗଲା ଆଉ ଫାଇନାଲି ଏଇ ଜାଗାରେ ବସିକି ଯାହା ମୁଁ ପ୍ରଥମ ଥର ପାଇଁ ଜିତିଗଲି।
ଆଜି ଜାଗା ଚେଞ୍ଜ।
ଜାଗା ଚେଞ୍ଜ ହେଲା।
ସେଇ ପାଇଁ ମୁଁ ହାରିଗଲି ନା କି?
ହଁ, ଏଥର ପ୍ରାୟ ମୁଁ ଏଇଠି ବସିବି ହେଲା, କାହିଁକିନା ଏଇଟା ହେଉଛି ଜିତିବା ଜାଗା।
ସେ କଥା ନୁହେଁ, ଆଜି ପୁରା ଓଭର ହେଇଗଲା ସେଇ।
ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ହେଉଛି ଜିତିବା ଜାଗା, କାହିଁକିନା ଏଇଠି ଯିଏ ବସନ୍ତି ସବୁବେଳେ ଜିତନ୍ତି।
ହଉ, ଠିକ।
ଜାଗାରେ କିଛି ନାହିଁ, ଖାଇପାରିଲେ ହେଲା। ତ ବାକି ରହିଲା, ଆଜି ତ ମା ଯେହେତୁ ହାରିଛନ୍ତି, ତ ପନିଶମେଣ୍ଟଟା ବି ଆଣିବା।
ପନିଶମେଣ୍ଟ।
ମା କହିଥିଲେ ଯେ ନିତୁ କହିଛନ୍ତି ଆଜି ପନିଶମେଣ୍ଟ ଦେବେନି, ତ ମୁଁ ସେଇ ପାଇଁ ବେଶୀ ହାର୍ଡ ଆଣି ନାହିଁ, ନର୍ମାଲ ଆଣିଛି।
ନା।
ତ ଆମର ଜଣେ ଭଉଣୀ ଉଷାରାଣୀ ବେହେରା, ସିଏ କମେଣ୍ଟ କରିଥିଲେ କମଳା ଚୋପା ଦବା ପାଇଁ।
ଇଏ।
ହେଲା।
ଅରେଞ୍ଜ ଚୋପା ଆଜି ଉଡ଼ିବ ଆଉ।
ମୁଁ ଯଦି
ନାଇଁ, ଏଟା ଅରେଞ୍ଜ ନା, ଏଟା କମଳା।
अच्छा, ठीक है।
ହଉ।
ତ
ଅରେଞ୍ଜ କଣ ଆଉ କମଳା କଣ?
ଦେଖିପାରୁଥିବେ, ଆଣିଛି ପୁରା ଛଡେଇକି। ମନେ ଅଛି ତ ସାଙ୍ଗମାନେ? ହଁ, ପୁରା ଛଡେଇକି ମତେ ଦେଇଥିଲେ।
ଲେମ୍ବୁ ପୁରା ମାନେ ଖାଇଥିଲି, ମାନେ ତା ଖଦଡ଼ ବାହାର କରି ଦେଇଥିଲି, ତା ରସ।
ମୁଁ ବି ଖାଇଛି। ଆଉ ମତେ ମା ଦେଇଥିଲେ କମଳା ଚୋପା ଦେଇ, ନିଜେ କମଳା ବସି ଖାଇଥିଲେ।
ସେ ମତେ ତାର ସେଟା ରିଭେଞ୍ଜ ନେଲେ ଆଉ। ହଉ ଦିଅ, ଯେତେ ଦବ ଦିଅ, ମୁଁ ଖାଇଦେବି ହେଲା।
ରାଗିଗଲେ ମୁଁ ସବୁ ଖାଇବି।
ରାଗିଗଲେ ସବୁ ଖାଇଦେବି।
ଦେଖିଲେ?
ଆଲକାତରା ବି ପିଇଦବ।
ଦେଖିଲେ ତ?
ଆଲକାତରା ଖାଆନ୍ତି କି କେହି ସାଙ୍ଗମାନେ? ପଛରେ ରହି କହୁଛି।
ବେଶୀ ଦେବିନି, ମାତ୍ର ଏତିକି।
ବେଶୀ ନେ ମାନେ କେତେ ଦେଖିପାରୁଥିବେ। ଇସ୍, ଏ ଯୋଉ ପିତା ଲାଗେ, ଗୋଟେ ପଟ ମାନେ ମିଠା, ଗୋଟେ ପଟ ପୁରା ପିତା ହେଲା।
ତୁମେ ଖାଇଦିଅ, ଦେଲେ ମୁଁ ଗୋଟେ କମଳା ଦେମି ଖାଇତେ ଖୁସି।
ନା, ମୁଁ ଖାଇବିନି ହେଲା।
ସେ ତ ଯିବ ଠେକିଲେ ଆଉ।
ଜିଭ ଠେକିଲେ କିଛି ହବନି।
ଇସ୍। ମତେ ଏଇସବୁ ଚୋପା ଫୋପା।
ଆ କି ଟେଷ୍ଟି!
ଦେଖିଛନ୍ତି ତ, ଖୁସିରେ ସେ କେମିତି କମଳା ଖାଉଛନ୍ତି।
ଖାଇଦିଅ, ଭାବ ଯେ ମୁଁ କମଳା ଖାଉଛି।
ନା।
ବଢିଆ ଲାଗୁଥିବ।
ଚ୍ୟାଲେଞ୍ଜ ବସିବା ଆଗରୁ ଭାବି ନେଇତେ ହବ ଯେ ମାନେ ଜିତିକି ରହିତେ ହେଲା। ଏଇ ଯୋଉ ଗୋଟେ ଗୋଟେ କମେଣ୍ଟ ଦଉଛନ୍ତି ସାଙ୍ଗମାନେ।
ଭାବିଲେ ଜିତିକି କିଛି ଲାଭ ନାହିଁ। ଭାବି ନେଇତେ ହବ, ଜିତିକି ରହିତେ ହବ।
ସେଟା କିଏ କଣ?
ପ୍ରାକ୍ଟିକାଲ କରିକି ଦେଖ।
ନିତୁ ତାଙ୍କର ମାନେ ୱିନର ହେଇଛନ୍ତି ମାନେ ଇଏର ପନିଶମେଣ୍ଟ, ମୁଁ ତ ହଉନି ମୋର।
ହେଇଯିବ, ହେଇଯିବ, ଏକ୍ସଟ୍ରା ଏକ୍ସଟ୍ରା ପାନିଶମେଣ୍ଟ ପାଉ, ହେଇଯିବ।
भाईजान, कुछ ज्यादा नहीं हो गया ये? मतलब कुछ भी।
ସବୁବେଳେ ପନିଶମେଣ୍ଟ ପାଇତେ ହେବ ତାହେଲେ। ହଉ, ଆଜି ଟିକେ ପେଟଟା ପୁରା ଟାଇଟ୍ ମାନେ।
ବେଶୀ ଖାଇବିନି, କାହିଁକିନା ପିଠା ଖାଇଛି, ଏ ପାଇଁ ଗୋଟେ ଖାଇଦେଲି।
ମା ଗୋ, ଚିବିଲା ବେଳକୁ ମିଠା, ଘିଟିଲା ବେଳକୁ ପୁରା ପିତା।
ପୁରା ଖାଇଦିଅ, ଲାଗୁଛି ହଳଦୀ ଖାଉଛ ପାଟିକି ଦେଖିଲା ବେଳକୁ।
ସାଙ୍ଗମାନେ, ସତ କହୁଛି, ମୁଁ ଆଉ ଖାଇପାରିବିନି।
ନିମ ପତ୍ର ଖାଇଦେଲେ, ଏଇଟା ଖାଇପାରୁନାହାନ୍ତି।
ଏ ବହୁତ ପିତା ଲାଗୁଛି।
ରାଗ ଗଲେ ମୁଁ ସବୁ ଖାଇଦିଏ, ଏବେ ଟିକେ ରାଗି ନାହାନ୍ତି। ଏଇ ଦେଖନ୍ତୁ।
ଇସ୍। ପେଟ ସଫା ହେଇଯିବ।
ଏତେ ଟେଷ୍ଟ ପୁରା ସାଙ୍ଗମାନେ, ବିଶ୍ୱାସ।
ଏଇଟା ଚିପିଲେ ଆଖି ସଫା ହୁଏ, ଇଏ ମୋ ପେଟ ସଫା କରିବ।
ପେଟଟା ସଫା କର, ଆମ ଆଖି ଦରକାର ନାହିଁ, ଆଖି ପାଇଁ ଚଷମା ଅଛି।
ପକେଇ।
ପୁରା ସାଙ୍ଗମାନେ, ଯେମିତି ମାନେ ଶୁଖିଲା ହଳଦୀକୁ ପୁରା ପେଶିକି ଗୁଣ୍ଡ କରାହୁଏନି, ଗୁଣ୍ଡ ହଉଛି।
ଖୁସିରେ କହୁଛନ୍ତି ମତେ। ହଉ, ଠିକ ଅଛି, ଆର ଭିଡ଼ିଓକୁ ହବ।
ଆର ଭିଡ଼ିଓ ହବ, ଠିକ ଅଛି। ଏଇଟା ସାଇତିକି ରଖ ହେଲା, ମୁଁ ଖାଇବି।
Next season.
କେହି କେବେ କମଳା ଚୋପା ଖାଇଛନ୍ତି?
ହଁ।
ନା ଆମେ ଏଇ ଚ୍ୟାଲେଞ୍ଜ କରୁଛେ ଖାଉଛେ?
ଖାଇଛନ୍ତି।
ପାଣି ଦେଇ ଘିଟି ଦିଅ।
ଖାଇଛନ୍ତି।
ପାଣି ବି ଅଛି, ମୁଁ ଖାଇନି।
ଖାଇବିନି, ରାଗିଛି ପୁରା। ରାଗିନି, ମୁଁ ସବୁ ଖାଇଦିଏ। ଆଗେ ଖାଏ, ତାପରେ ପାଣି ପିଇମି।
ଚୁବଉଛି, ପାଟିକି ନେଇ ନାହିଁ।
ସେ ଏକା ବେଳେ ପୁରା ପେଶି ଦିଅନ୍ତୁ, ତାପରେ ପୁରା ପାଣି ପିଇ ଦିଅ ଏଥର। ସେ ଖାଇ ପାରୁନାହାନ୍ତି ସାଙ୍ଗମାନେ, ଦେଖନ୍ତୁ। ମୁଁ ତ ଖାଇଥିଲି ଆପଣମାନଙ୍କ ଆଗରେ ପୁରା ଭଲସେ ଟେଷ୍ଟି।
ୟାଙ୍କ ପାଟି ଅଲଗା, ମୋ ପାଟି ମଧ୍ୟ ଅଲଗା।
ଆମର ପାଟି ଅଲଗା ସାଙ୍ଗମାନେ।
ହଁ, ସତ କଥା। ମୁଁ ତ ଜମା ଘିଟି ପାରେନି ଏଇସବୁ। ମତେ ସେଇ ଯୋଉ ତେନ୍ତୁଳି ପତ୍ର ଟିକେ ଭଲ ଲାଗୁଥିଲା ହେଲା, ସତ କଥା କୁହନ୍ତୁ, ଖାଇଦେଲେ।
ତ ହଉ ସାଙ୍ଗମାନେ, ଦେଖିପାରିଲେ ମାଙ୍କର ତ ପନିଶମେଣ୍ଟ ଆର ଗୋଟେ ରହିଗଲା, ସେ ନ ଖାଆନ୍ତୁ।
ଆଉ ମୁଁ ଏଇଥର ଜିତିକି ରହିବି ହେଲା, ଆଉ ହାରିବିନି।
ତ ଆପଣମାନଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ନିହାତି ଭାବରେ ସେୟାର କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ ନିଶ୍ଚିତ କରିବେ।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ମୋ ପାଟି ପୁରା ପିତା ଇସ୍।